ମାନେ ମୋର 7000 ସବସ୍କ୍ରାଇବର୍ ଅଛନ୍ତି, ବଟ୍ ଷ୍ଟିଲ୍ ମୋର ଭିଡ଼ିଓରେ ମାନେ ବହୁତ କମ୍ ଭ୍ୟୁ ଆସୁଛି। ମାନେ ଅନେଷ୍ଟଲି କହିବାକୁ ଗଲେ ମାନେ ଏଇଟା ବହୁତ ଜ୍ୟାଦା ହିଁ ହର୍ଟ କରେ, ମାନେ as a teenager vlogger. Hey guys, welcome back to my channel. It's your Mamuni Das, your content creator. ତ ମାନେ ମୁଁ ଆଜି ଗୋଟେ ବହୁତ ଜ୍ୟାଦା ଅନେଷ୍ଟ କଥା କହିବାକୁ ଚାହୁଁଛି। ମାନେ ମୁଁ ଡେଲି ଭ୍ଲଗିଂ ଷ୍ଟାର୍ଟ କରିଥିଲି ମାନେ ବହୁତ ଜ୍ୟାଦା ଏକ୍ସାଇଟମେଣ୍ଟର ସହିତ କି ହଁ, ଡେଲି ମାନେ ଡେଲି ଭ୍ଲଗ୍ କଲେ ଭ୍ୟୁ ଆସିବ, ଗ୍ରୋଥ୍ ହେବ ଚ୍ୟାନେଲ୍ ଆଣ୍ଡ ଲୋକମାନେ ବି ଜାଣିବେ କି ଆମେ ଭିଡ଼ିଓସ୍ କରୁଛୁ ବୋଲି। ବଟ୍ ସେଇଟା ଜମା ବି ହେଉନି। ମାନେ ଭ୍ୟୁଜ୍ ତ ଆସିବା ମାନେ ବହୁତ ଦୂରର କଥା, ଲୋକମାନେ ଭିଡ଼ିଓସ୍ ଦେଖୁ ବି ନାହାନ୍ତି। ଇଭେନ୍ ମୋର 7000 ସବସ୍କ୍ରାଇବର୍ ଅଛନ୍ତି, କିନ୍ତୁ ସେ ମାନେ ସେତିକି ମାନେ ଲୋକମାନଙ୍କର ଭିତରୁ କେବଳ 7000 ସବସ୍କ୍ରାଇବର୍, ମାନେ ସେଇଟା ଆଜ୍ ଏ ଟିନେଜର୍ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ। କିନ୍ତୁ କହିବାକୁ ଗଲେ 30 ଜଣ ମାନେ ଲୋକ ଅଛନ୍ତି ଯେଉଁମାନେ କି ଦେଖୁଛନ୍ତି ଭିଡ଼ିଓସ୍। ତ ସେଇଟା ହିଁ ସବୁଠାରୁ ଡିମୋଟିଭେଟ୍ କରୁଛି ମୋତେ। ତ ମୁଁ ଭାବିଥିଲି କି ମାନେ ୟୁଟ୍ୟୁବ୍ର ପ୍ଲାଟଫର୍ମଟାକୁ ପୁରା କ୍ୱିଟ୍ କରିଦେବି ବୋଲି, ଯାହାକି ଆପଣମାନେ ନିହାତି ଦେଖିଥିବେ ମୋ ଥମ୍ବନେଲ୍ରେ। ବଟ୍ ମୁଁ ଏବେ ମାନେ ସେଇଟାକୁ ଷ୍ଟିଲ୍ ମାନେ ମୁଁ ଭାବିଲି କି ନାଇଁ, ଯଦି ମୁଁ ଆଜି ଏଇଠି ହାରିଗଲି କି ମୁଁ ଯଦି ଏଇଠି କ୍ୱିଟ୍ କରିଦେବି, ତାହେଲେ ମାନେ ମୋ ସ୍ୱପ୍ନଟା ଅଧାରେ ରହିଯିବ। ତ ମୁଁ ସେଇଟା ଜମା ବି ଚାହେଁନି। ମାନେ ସମସ୍ତେ ୟୁଟ୍ୟୁବକୁ ଗୋଟେ ମାନେ ସ୍ୱପ୍ନ ନେଇକିନା ଆସନ୍ତି କି ହଁ, ମୁଁ ମାନେ ଭିଡ଼ିଓସ୍ ଅପଲୋଡ଼ କରିବି, ଅଟୋମେଟିକାଲି ମୋର ଚ୍ୟାନେଲ୍ ଗ୍ରୋଥ୍ ହେବ, ଯେହେତୁ ମୁଁ ଯଦି ଡେଲି ପ୍ରେଜେଣ୍ଟ ପକାଇଲା ଟାଇପ୍ର ମାନେ ଭିଡ଼ିଓସ୍ ଅପଲୋଡ଼ କରିବି, ତାହେଲେ ନିହାତି ଗ୍ରୋଥ୍ ହେବ ଅଟୋମେଟିକାଲି। କିନ୍ତୁ ନୋ, ମାନେ ସେ ଭିଡ଼ିଓରେ ସେତିକି ଦମ୍ ଥିବା ଦରକାର, ସେ ଭିଡ଼ିଓ ମାନେ ଚ୍ୟାନେଲ୍ର ମାନେ ସେତିକି ସବସ୍କ୍ରାଇବର୍ ଥିବା ଦରକାର, ସେତିକି ତୁମ ଯେଉଁ ଟାଇଟେଲ୍ କରୁଛ ସେଇଟା ବି ବେଟର୍ ହେବା ଦରକାର, ତୁମ ମାନେ ଥମ୍ବନେଲ୍ ଯେଉଁଟା ବି ହେଉଛି ସେଇଟା ବି ବେଟର୍ ହେବା ଦରକାର। କିନ୍ତୁ ମୋ ହିସାବରେ ମୁଁ ଆଜ୍ ଏ ଟିନେଜର୍ ମୁଁ ସେତିକି ଟାଇମ୍ ପାଉନି। କିନ୍ତୁ ହଁ, ମୁଁ ଟ୍ରାଏ କରୁଛି କି ମୋର ବେଷ୍ଟ ଦେବା ପାଇଁ, ସେ ମାନେ ୟୁଟ୍ୟୁବରେ କିଛି ଟାଇମ୍ ଦେବା ପାଇଁ, ଯାହାଦ୍ୱାରା କି ଆପଣମାନେ ଦେଖିବେ ଭିଡ଼ିଓସ୍। କିନ୍ତୁ ନୋ, ଆପଣମାନେ କେହି ବି ଦେଖୁନାହାନ୍ତି, ସେତେ ମାନେ ଭଲରେ ଦେଖୁ ବି ନାହାନ୍ତି। ମାନେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଥମ୍ବନେଲ୍ ବନଉଛି, ଟାଇଟେଲ୍ ବି ଲେଖୁଛି, ତଥାପି ମୋ ଭିଡ଼ିଓସ୍ରେ କେବଳ ମାନେ ଯେତେବେଳେ ମୁଁ ମୋବାଇଲଟା ଚେକ୍ କରୁଛି ଭ୍ୟୁଜ୍ ପାଇଁ, କେବଳ 20ରୁ 30 ଜଣ ଲୋକ ହିଁ ଦେଖୁଛନ୍ତି। ଆଜ୍ ଏ ଟିନେଜର୍ ଏଇଟା ସତରେ ବହୁତ ଜ୍ୟାଦା ଡିମୋଟିଭେଟିଂ ଲାଗେ। ମାନେ ମୁଁ ତ ଏକା ଭିଡ଼ିଓସ୍ କରୁନି, ମୋ ମାମା ବି କରୁଛନ୍ତି, ମୋ ଭଉଣୀ ବି କରୁଛି। ତ ଦୁଇ ଜଣ ଯାକ ମାନେ ଆମେ ତିନି ଜଣ ମିଶିକି ଗୋଟେ ଚ୍ୟାନେଲ୍କୁ ଆମେ ମାନେ ମ୍ୟାନେଜ୍ କରୁଛୁ। କିନ୍ତୁ କହିବାକୁ ଗଲେ ମୋ ମାମା ବି ଏତେ ଏଡ଼ିଟିଂ ଶିଖିନି, ମୋ ଭଉଣୀ ଆଉ ମୁଁ ଯେତିକି ଆମେ ମାନେ ଏଡ଼ିଟିଂ କରୁ। ତ କିନ୍ତୁ କହିବାକୁ ଗଲେ ସେତିକି ସପୋର୍ଟ ଆମକୁ ଆସୁନି। 7000 ସବସ୍କ୍ରାଇବର୍ ଆଉ 30ଟା କି 20ଟା ଭ୍ୟୁ, ସେଇଟା ସବୁଠାରୁ ମାନେ କଷ୍ଟ ହୁଏ। କହିବାକୁ ଗଲେ 7000 ସବସ୍କ୍ରାଇବର୍ କିଛି ବି ନୁହଁ। ମାନେ ସବସ୍କ୍ରାଇବ୍ ଖାଲି କରିଦେଲେ ହେଇଯାଏନି ଭିଡ଼ିଓସ୍, ମାନେ ଲୋକଙ୍କୁ ସେତିକି ସପୋର୍ଟ ମିଳେନି। ତା ପାଇଁ ଆମକୁ ମାନେ ସେ ଲୋକକୁ ସେତିକି ସପୋର୍ଟ କରିବାକୁ ପଡ଼େ, ତା'ର ଭ୍ଲଗ୍ସ ଦେଖିବାକୁ ପଡ଼େ କି ସେ କ'ଣଟା ମାନେ ଭିଡ଼ିଓରେ କେତିକି ସେ ତା'ର ମାନେ ଦେଉଛି, ତା'ର କେତେ କେତେ ସେ ତା ଦେହରେ ମାନେ ମ୍ୟାନେଜ୍ କରୁଛି, ସେ ଲୋକଟା କେତିକି ତା ଦେହରେ ନିଜର ମାନେ କଷ୍ଟ ଦେଉଛି। ତା ଦେହରେ ଏଡ଼ିଟିଂ କରିବା ପାଇଁ ବି ବହୁତ କଷ୍ଟ। ମାନେ ସେତିକି ଲେବୁଲ୍ର ଏଡ଼ିଟିଂ ମୋତେ ଜଣା ନାହିଁ, ବଟ୍ ଯେତିକି ମାନେ ଏଡ଼ିଟିଂ ଆମେ ଜାଣିଛୁ, ସେତିକି ଆମେ କରିବାକୁ ଚେଷ୍ଟା କରୁ। ମାନେ ମୋତେ ବେଳେବେଳେ ଲାଗେ କି ହଁ, ମାନେ ମୁଁ ସେତିକି ମାନେ ଏନଫ୍ ନୁହଁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆସିବା ପାଇଁ, କି ମୁଁ ୟୁଟ୍ୟୁବ୍ ପ୍ଲାଟଫର୍ମ ପାଇଁ ବନା ହିଁ ହେଇନି ମୋତେ ସେତେବେଳେ, ସେଇଟା ବି ଲାଗେ। ମାନେ ଆଜ୍ ଏ ଟିନେଜର୍ ମୁଁ ଏବେ +2 ଫାର୍ଷ୍ଟ ଇୟର୍ରେ ଅଛି। ତ କହିବାକୁ ଗଲେ ଏଇ ଯେଉଁ ତୁମର ଲାଇଫ୍ ଟାଇମ୍ଟା, ମାନେ ଏଇ ଯେଉଁ ଟାଇମ୍ଟା ମାନେ ଲାଇଫ୍ରେ ପୁଣି ସେକେଣ୍ଡ ଟାଇମ୍ ଆସେନି। ବଟ୍ ଫିର୍ ବି ମାନେ ମୁଁ ଯେତିକି ମାନେ ଦେଖୁଛି ଲୋକମାନଙ୍କୁ, ତ କହିବାକୁ ଗଲେ ଏଇ ଟାଇମ୍ରେ ହୁଏତ ଏଇ ଟାଇମ୍ଟା ବି ବହୁତ ମାନେ ଗୋଟେ ଗ୍ରୋଥ୍ ଟାଇମ୍, କି ଯେଉଁ ଟାଇମ୍ରେ ଲୋକମାନେ ନିଜେ, ଏବେ ବି ଲୋକମାନେ ଅଛନ୍ତି ମୋରି ଏଜ୍ର ଲୋକ, ସେମାନେ ବିଲିୟନିୟର୍ ମିଲିୟନିୟର୍ ଅଛନ୍ତି, ମାନେ ସେମାନେ ସେତିକି ଇନକମ୍ କରିପାରୁଛନ୍ତି। କିନ୍ତୁ ମୁଁ ଚାହୁଁନି କି ସେତେ ମାନେ ସେତିକି ଲେଭେଲ୍ର ଇନକମ୍ କରିବା ପାଇଁ, ବଟ୍ ମୁଁ ଷ୍ଟିଲ୍ ମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛି। ତ ନିଜ ପାଠପଢ଼ା ଟାଇମ୍ରୁ କିଛି ଟାଇମ୍ ଏଥିରେ ୟୁଟ୍ୟୁବ୍ ମାନେ ପ୍ଲାଟଫର୍ମରେ ଦେବା, ସେଇଟା ବହୁତ ଜ୍ୟାଦା ମୁସ୍କିଲ୍। ଆଉ ମାନେ କଲେଜରେ କହିବାକୁ ଗଲେ ବହୁତ ଜ୍ୟାଦା ଟଫ୍, ମାନେ ପାଠ ବି ବହୁତ ଟଫ୍, ଆଉ ବି ପଢ଼ାପଢ଼ି, ଆସାଇନମେଣ୍ଟ ସବୁ କିଛି କମ୍ପ୍ଲିଟ୍ କରିକି ଟାଇମ୍ ଆ ଦେହରେ ଦେବା, ସେଇଟା ବହୁତ ହି ଜ୍ୟାଦା କଷ୍ଟ। କିନ୍ତୁ ଫିର୍ ବି ଯେତେବେଳେ ଏତେ ଟାଇମ୍ ଦେଲା ପରେ ଆମେ ଦେଖୁଛୁ କି 20 ଜଣ କି 30 ଜଣ ଦେଖୁଛନ୍ତି ଭ୍ୟୁ ଭିଡ଼ିଓରେ, ସେଇଟା ସବୁଠୁ ଜ୍ୟାଦା କଷ୍ଟ ହେଉଛି। ତ 7000 ସବସ୍କ୍ରାଇବର୍ ସେଇଟା କିଛି ବି ନୁହଁ।
ଭ୍ୟୁଜ୍ ମାନେ ବହୁତ ଜ୍ୟାଦା ମ୍ୟାଟର୍ କରେ ମାନେ ୟୁଟ୍ୟୁବରେ। ତ ମୁଁ ଏଇଟା କହିବାକୁ ଚାହୁଁଛି କି ମାନେ ମୁଁ ଭାବିଥିଲି କି କ୍ୱିଟ୍ କରିଦେବି ବୋଲି, କିନ୍ତୁ ହଁ, ମୁଁ ଯଦି ଏବେ କ୍ୱିଟ୍ କରିଦେବି, ମାନେ ମୁଁ ଦେଖୁଛି ସବୁ ମାନେ ଛୋଟ ଛୋଟ ୟୁଟ୍ୟୁବର୍ସ ଯେଉଁମାନେ ଅଛନ୍ତି କି ଯେଉଁମାନେ ଗ୍ରୋଥ୍ କରିକି ଅଲରେଡ଼ି ଯାଇଛନ୍ତି, ସେମାନେ ଏଇ ଫେଜ୍ରୁ ହିଁ ଯାଇଛନ୍ତି। ତ ଯଦି ଡିମୋଟିଭେଟ୍ ହେବ, ତାହେଲେ ଏଇଟା ମାନେ ହାରିଯିବା ସହିତ ସମାନ। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ବେଟର୍ ଦେବା ପାଇଁ ନିଜର। ତ ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓସ୍ ଡେଲି ଅପଲୋଡ଼ ହେବ, ଆପଣମାନେ ନିହାତି ଦେଖନ୍ତୁ। ତ ଯେଉଁମାନେ ମୋ ସହିତ ରିଲେଟ୍ କରିଛନ୍ତି, ସେମାନେ ନିହାତି କମେଣ୍ଟରେ ୟେସ୍ ଲେଖିବେ। ତ ଏଇଠି ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ସେଥି ପର୍ଯ୍ୟନ୍ତ ବାଇ ବାଇ।